ଶାଗ, ପଖାଳ, ମାଛ ବେସର, କ୍ଷୀରି, ପୁରୀ କେତେ ରାନ୍ଧଣାମାନ। ବିଶ୍ୱ ଓଡ଼ିଆଙ୍କ ରୋଷେଇ ଘରୁ ପରସୁଛୁ ଓଡ଼ିଆ ବ୍ୟଞ୍ଜନ।
ଆଜି ଚାଲନ୍ତୁ ବନେଇବା ରାବିଡ଼ି ଲାଛା ପରଟା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ଏଠି ମୁଁ 1/4 ଚିନି, 1/4 ଅମୁଲ ପାଉଡ଼ର ନେଇଛି। ମୁଁ ଏଠି ଅମୁଲ ସ୍ପ୍ରେ ହିଁ ୟୁଜ୍ କରିଛି। ଅଧା ଲିଟର ଅମୁଲ କ୍ଷୀର ନେଇଛି। ଏଠି ମୁଁ ଗାଈ କ୍ଷୀର ହିଁ ନେଇଛି, ଆପଣ ଚାହିଁଲେ ଯେକୌଣସି କ୍ଷୀର ବି ନେଇପାରିବେ। ଗୋଟେ ଗୁଜୁରାତିକୁ ନେଇଛି, କିଛି କାଜୁ ଓ ପେସ୍ତା ବାଦାମକୁ ନେଇଛି। ଏଠି ମୁଁ 1 କପ୍ ମଇଦା ନେଇଛି ଓ କିଛି ଘିଅ ନେଇଛି। 1 କପ୍ ମଇଦାକୁ ଆଡ଼୍ କରିନେବା। ଏବେ ସେଥିରେ 1 ଚାମଚ ଘିଅକୁ ଆଡ଼୍ କରିନେବା ଆଉ ଦୁଇଟା ଜିନିଷକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଯେମିତି ମିକ୍ସ କରୁଛି, ଆପଣ ସେମିତି ହିଁ ମିକ୍ସ କରିବେ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇ ନେବା। ଯେମିତି ଆମେ ରୁଟି ପରଟା ପାଇଁ do ବନାନ୍ତି, ସେଇଭଳି ବା ଆମେ ବନେଇ ନେବା। ତାକୁ ରେଷ୍ଟ କରିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ଗୋଟେ କଢ଼େଇ ବସେଇ ସେଥିରେ କ୍ଷୀରକୁ ଆଡ଼୍ କରିନେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି କ୍ଷୀରଟିକୁ ଗୋଳଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। ଏବେ ସେଥିରେ କିଛି କେଶର ଆଡ଼୍ କରିଦେବା। ଗୋଟେ ପିଞ୍ଚ କେଶର ହେଲେ ବି ଚଳିବ। ଏବେ ସେଥିରେ ଗୁଜୁରାତିକୁ ଦେଇଦେବା ଓ ଚିନିକୁ ଦେଇଦେବା ଆଉ ସବୁଯାକ ଜିନିଷକୁ ଭଲସେ ଏମିତି ଗୋଳେଇ ନେବା। କ୍ଷୀରକୁ ଆପଣ ଲଗାତାର ଗୋଳଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। ସାଇଡ଼ରୁ ଏମିତି ଆପଣ ସର ଗୁଡ଼ିକୁ କାଢ଼ି ଗୋଳେଇବେ। ଏବେ ସେଥିରେ ଅମୁଲ ପାଉଡ଼ର ଆଡ଼୍ କରିନେବା ଓ ତାକୁ ବି ଭଲସେ ଗୋଳେଇ ନେବା। କ୍ଷୀର ଓ ଅମୁଲକୁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଗୋଳେଇବେ। ଦେଖନ୍ତୁ, ଏଠି କ୍ଷୀର ଆମର ଟିକେ ଟିକେ ବହଳିଆ ହେଇ ଆସିଲାଣି। କ୍ଷୀରକୁ ଏମିତି ଆମକୁ ଅଧା ପର୍ଯ୍ୟନ୍ତ ମାରିବାକୁ ପଡ଼ିବ। ଏବେ ସେଥିରେ ଆମେ କାଜୁ ଓ ପେସ୍ତା ବାଦାମକୁ ଦେଇଦେବା। ଆଉ ଟିକେ ସମୟ ଫୁଟେଇ ବନ୍ଦ କରିଦେବା। ଏବେ ଆମେ ଅଟାଟିକୁ ଆଉ ଥରେ ଟିକେ ଚକଟି ନେବା ଓ ଛୋଟ ଛୋଟ ଗୁଳା କରିନେବା। ଆପଣଙ୍କୁ ଯେତୋଟି ପରଟା ଦରକାର, ଆପଣ ସେତିକଟି ଗୁଳା କରିବେ। ଗୋଟେ ଗୋଟେ ନେଇ ଅଳ୍ପ ଟିକେ ଅଟା ଲଗେଇ ଆମେ ଏମିତି ରୁଟି ଆକାରରେ ବେଲି ନେବା। ଏବେ ଘିଅ କିଛି ନେଇ ଆମେ ସେ ରୁଟି ଉପରେ ଭଲସେ ଲଗେଇ ନେବା। ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଏମିତି କାଟିଦେବା ଓ ତାକୁ ଦେଇ ନେବା। ଉପରେ ଟିକେ ପ୍ରେସ୍ କରି ଆପଣ ପୁଣି ଆଉ ଥରେ ଅଳ୍ପ ଟିକେ ଅଟା ଲଗେଇ ବେଲି ନେବେ। ବେଶୀ ପତଳା କରିବେନି, ମିଡ଼ିୟମ୍ ମୋଟା ହିଁ କରିବେ। ଦେଖନ୍ତୁ, ମୁଁ ଏଠି ଯେତିକି ମୋଟା ରଖିଛି, ଆପଣ ସେତିକି ମୋଟା ହିଁ ରଖିବେ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ କିମ୍ବା ତାୱାକୁ ବସେଇ ପରଟା ଗୁଡ଼ିକୁ ସେକି ନେବା। ଗୋଟେ ପଟ ହେଇଗଲେ ଆପଣ ଆର ପଟଟିକୁ ଓଲଟେଇ ନେବେ ଓ ସେଥିରେ ଘିଅ ଦୁଇ ପଟରେ ଭଲସେ ଲଗେଇଦେବେ। ଏବେ ଦେଖନ୍ତୁ, ଦୁଇ ପଟ ଯାକ ଭଲସେ ଆମର ଘିଅ ଲାଗିଯାଇଛି। ପରଟାରେ ଟିକେ ଘିଅ ଅଧିକ ଏଠି ଆମେ ଲଗେଇବା, ଲାଛା ଗୁଡ଼ିକ ନହେଲେ ଖୋଲିବନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମକୁ ପରଟା ଗୁଡ଼ିକୁ ଭଲସେ ସେକିବାର ଅଛି। ହାଇ ଫ୍ଲେମ୍ରେ ବିଲକୁଲ ବି ଦେବେନି, ନହେଲେ ପରଟା ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ଆମର ଏଠି ପରଟା ହେଇ ଆସିଲାଣି। କେତେ ସୁନ୍ଦର ଭାବେ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଯାଇଛି। ଏବେ ଆମେ ପରଟା ଗୁଡ଼ିକୁ ତାୱାରୁ କାଢ଼ି ନେବା। ଦେଖନ୍ତୁ, ଆମର ପରଟାଟି ହେଇଯାଇଛି। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ପରଟା ଗୁଡ଼ିକୁ ଏମିତି ସଜେଇ ନେବା। ତାପରେ ଗରମ ଗରମ ରାବିଡ଼ିକୁ ଢାଳିଦେବା। ରାବିଡ଼ି ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ। ଏଠି ଆପଣଙ୍କୁ ଟିକେ କମ୍ ପତଳା ଲାଗୁଥିବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ହେଇଯାଇଛି। ପୁରା ପରଟାଟି ବୁଡ଼ିଯିବ। ଉପରେ ଆପଣ ଅଳ୍ପ ଟିକେ ବାଦାମ ଓ କାଜୁ ସଜେଇ ନେବେ।